ଆପଣଙ୍କ ଘରେ ଅରୁଆ ଭାତ ବଳି ପଡ଼ିଛି କି? କେବେ କେବେ ଅରୁଆ ଭାତ ଏମିତି ବଳିଯାଏ ସମସ୍ତଙ୍କ ଘରେ, ତ ଆମେ ୱେଷ୍ଟ କରିଦିଅନ୍ତି। ତାକୁ ଆମେ ଜମା ବି ୱେଷ୍ଟ କରିବାନି। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ହେଲ୍ଦି, ଟେଷ୍ଟି, ବହୁତ ବଢ଼ିଆ ରେସିପି। ମୁଁ ଚନ୍ଦ୍ରିକା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ପୁରା ରେସିପିଟି ଜାଣିପାରିବେ ନାହିଁ। ଚାଲନ୍ତୁ, ଆପଣମାନଙ୍କ ପାଇଁ ଏଇ ରେସିପିଟି ମୁଁ ନେଇ ଆସିଛି, ତ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ କେମିତି ହେଇଛି ରେସିପିଟି, କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେବ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୋର ଅରୁଆ ଭାତ ବହୁତ ସାରା ବଳିଯାଇଛି। ଆପଣଙ୍କ ପାଖରେ ଯେତେ ବି ଅଳ୍ପ ଟିକେ ବି ଥିଲେ ବି ଆପଣ କରିପାରିବେ। ଦେଖନ୍ତୁ, ମୋର ଏତେ ସାରା ଭାତ ବଳି ପଡ଼ିଛି, ତ ମୁଁ ୟାକୁ ଜମା ବି ୱେଷ୍ଟ କରିବିନି। ଗୋଟେ ବହୁତ ବଢ଼ିଆ ରେସିପି ପ୍ରସ୍ତୁତ କରିଦେଉଛି। ଏବେ ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ, କିଛି ଗରମ ମସଲା, ଡାଲଚିନି, ଲବଙ୍ଗ, ତେଜପତ୍ର, କାଜୁ କିଛି, ସରି, ଖିସମିସ୍ କିଛି ନେଇଛି। ଆଉ କିଛି ନେଇଛି ନଡ଼ିଆ ଆଉ ଚିନାବାଦାମ ନେଇଛି। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଅଛି ନିଅନ୍ତୁ, ଯେଉଁଟା ନାହିଁ ସ୍କିପ୍ କରିପାରିବେ। ସ୍ୱାଦ ହିସାବରେ ଆମେ ଚିନି ନେଇଯିବା। ଦେଖନ୍ତୁ, ମୁଁ ନଡ଼ିଆ ଆଉ ବାଦାମକୁ ଭଲ ଭାବରେ କାଟିକି ନେଇଛି, ବାଦାମକୁ କାଟିନି, ସେମିତି ନେଇଛି। ଚିନି ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ। କଢ଼େଇ ମୁଁ ବସେଇ ଦେଇଛି ଗ୍ୟାସ୍ରେ। ଘିଅ ନେଇଯିବା 2 ଚାମଚ। ଦେଶୀ ଘିଅରେ କରନ୍ତୁ, ଦେଶୀ ଘିଅଟି ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ କାନିକା ଖାସ୍ କରି ଦେଶୀ ଘିଅରେ ହିଁ ବହୁତ ଭଲ ଆସେ ଫ୍ଲେଭର୍। ଦେଖନ୍ତୁ, ମୁଁ ଦେଶୀ ଘିଅ ଢେର ସାରା ଦେଇଦେଇଛି। ପାଖାପାଖି 2-3 ଚାମଚ ମୁଁ ଦେଶୀ ଘିଅକୁ ଗରମ କରିଦେଇଛି। ଏବେ ଆମେ ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗକୁ ଆଡ଼୍ କରିଦେବା। ତେଜପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଟିକେ ହାଲକା ଫ୍ରାଏ କରିଦେଲେ ଆମର ଗରମ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବାସ୍ନା ମଧ୍ୟ ବଢ଼ିଆ ଆସେ। ଏବେ ଆମେ ରଖିଥିବା ନଡ଼ିଆ ଆଉ ବାଦାମକୁ ଫ୍ରାଏ କରିନେବା। ନଡ଼ିଆ ଆଉ ବାଦାମକୁ ଆଗରେ ଫ୍ରାଏ କରିନେବା, କାରଣ ନଡ଼ିଆ ଆଉ ବାଦାମ ଟିକେ ଟାଇମ୍ ଲାଗେ କୁକ୍ ହେବା ପାଇଁ। ଖାସ୍ କରି ବାଦାମ କୁକ୍ ହେବା ପାଇଁ ଟାଇମ୍ ଲାଗେ। ବାଦାମ ଟିକେ କୁକ୍ ନହେଲେ ଭଲ ଲାଗେ ନାହିଁ, ଟିକେ ଭାଜି ହେବା ଦରକାର। ଚାଲନ୍ତୁ, ଭଲ ଭାବରେ ଭାଜି ନେବା। ତାପରେ ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଆମର ବାଦାମ ଭାଜି ହେଇଗଲାଣି, ନଡ଼ିଆ ବି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ବାକି ତକ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ମୁଁ ପକାଇ ଦେଇଛି କାଜୁ ଆଉ ଖିସମିସକୁ। ଇଏ ତ ବହୁତ ଜଲ୍ଦି ହେଇଯାଏ, ତ ୟାକୁ ଲାଷ୍ଟରେ ହିଁ କୁକ୍ କରିବେ। ୟାକୁ ଆମେ ବେଶୀ ଭାଜିବା ନାହିଁ। ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଘିଅରେ ପକାନ୍ତୁ, କାରଣ ଅଲରେଡ଼ି ଆମର ଭାତ କୁକ୍ ହେଇକି ଅଛି, ତ ଯେମିତି ହଳଦୀର କଞ୍ଚା ବାସ୍ନା ଆସିବନି, ସେଥିପାଇଁ ଆମେ ତେଲରେ ପକାଇ ଘିଅରେ ପକାଇବା। ଦେଖନ୍ତୁ, ଭାତକୁ ମୁଁ ଏବେ ଢାଳି ଦେଉଛି, ସବୁ କଢ଼େଇରେ ପୂରେଇ ଦେଉଛି। ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ବହୁତ ବଢ଼ିଆ ଭାବରେ ମିଶାଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, କାରଣ ଜଳିଯିବ। ଅଲରେଡ଼ି ଆମର ଭାତ କୁକ୍ ହେଇକି ଅଛି, ତ ଆମକୁ କୁକ୍ କରିବା ପାଇଁ ପଡ଼ିବନି। କେବଳ ଏବେ ମୁଁ ଚିନି ପକାଇ ଦେଇଛି। କେବଳ ଚିନି ଆଉ ସବୁ ଜିନିଷ ମିଶିବା ପାଇଁ ଆମକୁ ଏମିତି ଚଲେଇବା ପାଇଁ ପଡ଼ିବ। ମଝିରେ ମଝିରେ ଏମିତି ଚଲାନ୍ତୁ, ନହେଲେ ତଳପଟୁ ଲାଗିଯିବ। ଦେଖନ୍ତୁ, ଚିନି ବି ମେଲ୍ଟ ହେଇ ଆସିଲାଣି, ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଗୋଟେ ହେଲ୍ଦି ଆଉ ଟେଷ୍ଟି କନିକା ପଲାଉର ରେସିପି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରେସିପିଟି ନିହାତି ବନାନ୍ତୁ, ଭାତ ଜମା ବି ୱେଷ୍ଟ କରନ୍ତୁ ନାହିଁ। ଏମିତି କିଛି ଯଦି ଭାତ ବଳି ଯାଇଥାଏ, ତାହେଲେ ଏମିତି କିଛି ରେସିପି ପ୍ରସ୍ତୁତ କରିଦିଅନ୍ତୁ। ଆରାମରେ ସମସ୍ତେ, ଛୋଟ ପିଲାମାନେ ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଗୋଟେ ନୂଆ ରେସିପି ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିଶିଯାଇଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ରେସିପିଟି ଭଲ ଭାବରେ ରେଡ଼ି ହେଇଯାଇଛି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଦେଖନ୍ତୁ, ଜାଣିପାରିବେନି। ଏବେ ଆମେ ଖାଇବା ପାଇଁ ୟାକୁ ଡାଲମା, ଖଟା କି ଯେକୌଣସି ଚଟଣି କିମ୍ବା ଘାଣ୍ଟ ସହିତ ଖାଇପାରିବା। ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେମିତି ଲାଗିଲା ମୋ ରେସିପିଟି କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।